ସୁଭଦ୍ରା ଯୋଜନା ବିଷୟରେ ସମସ୍ତେ ଖୁସି ଅଛନ୍, ଆସିଛନ୍ ସମସ୍ତେ ଲାଇଭ ନରେନ୍ଦ୍ର ମୋଦି ସାର୍ କେ ଦେଖବା କାଜି। ଆଜି ତାଙ୍କର ଜନ୍ମଦିନ ବି, ଆଉ ତାଙ୍କ ଜନ୍ମଦିନର ଅବସରରେ ଏକା ଆମକେ 5000 ଟଙ୍କା ଆମର ଆକାଉଣ୍ଟ କେ ଦେବେ ବୋଲି ସେ କହିଛନ୍। ତ ସେ ପଇସା ନି ପଡବା ତେଲି ପଡିଲେ ଆମେ ଦେଖିନା ବହୁତ ଖୁସି ହେମୁ ବୋଲି ଭାବୁଛୁ, ଆଉ ତାକେ ସଦ୍ ଉପଯୋଗରେ ଲଗାମୁ ବୋଲି ବି ଭାବୁଛୁ।
ତାଙ୍କୁ ଜନ୍ମଦିବସ ଅବସରରେ
ତ ଭଲ ପଇସା କେ ନିଏ ଭଲ ୟୁଜ କରମୁ ଭାଇ, ଗୋଟେ ବିଜନେସ କରମୁ ବୋଲି ଭାବୁଛୁ ଆମେ।
ଆଜ୍ଞା ନମସ୍କାର, ମୁଁ ଗାୟତ୍ରୀ ପ୍ରଭା ନାୟକ, ୱାର୍ଡ ନମ୍ବର 10 କେସିଙ୍ଗା ଏନ୍ଏସି ଥ୍ରୋରୁ ଆସିଛି। ଆଉ ଆମର ଜିଲ୍ଲା ପଞ୍ଚାୟତ ପରିଷଦ ତରଫରୁ କାର୍ଯ୍ୟକ୍ରମ ରଖାଯାଇଛି, ସେଥିଲାଗି ଆମେ ଆସିଛୁ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମରେ ସାମିଲ ହେବା ନିମନ୍ତେ। ଆମେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛୁ, ଆରୁ ଆମର ତ ପଢବା ଆଶା ଅଛି, ଏକ ଟଙ୍କା ନେଇ ପଡି ମାତ୍ର ପଢବାର ବୋଲି ଆଶା ଅଛି। ଆଉ ଆମର ଏନ୍ଏସି ଯେତିକି ସୁଭଦ୍ରା ମାନେ ଆମେ ପକେଇଛୁ, ସମସ୍ତେ ଉପକୃତ ହେବେ, ଏଇଟା ଆମେ ବିଶ୍ୱାସ କରୁଛୁ। ଆରୁ ମୁଁ ଆମର ଏନ୍ଏସି ଥ୍ରୋରୁ ଆମର ସବୁ ସୁଭଦ୍ରା ମାନଙ୍କର ତରଫରୁ ମୁଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆମର ଏନ୍ଏସି ଥ୍ରୋରୁ ସବୁ ସୁଭଦ୍ରା ମାନଙ୍କର ଥ୍ରୋରୁ ତାଙ୍କର ବହୁତ ଦିନର ଦୀର୍ଘାୟୁ ଶୁଭେଚ୍ଛା କାମନା କରୁଛି।
ବର୍ତ୍ତମାନ ଅନୁରୋଧ କରୁଛି ଆମର